ମହିଳାମାନେ କେବଳ ଯେ ଘର ମଧ୍ୟରେ ସୀମିତ ରହିଯାଇଛନ୍ତି ତାହା ନୁହେଁ। ମହିଳାମାନେ ଘରେ ମଧ୍ୟ ରହିକି ଛୋଟରୁ ଛୋଟ ଜିନିଷ ହଉ, ବଡ଼ିଟେ ହଉ, ଆଚାର ହଉ, ପାମ୍ପଡ଼ ହଉ, ତାଙ୍କର ବସ୍ତ୍ର ହଉ, ପୋଷାକ ଜିନିଷ ହଉ, ଛୋଟ ଛୋଟ ଛୁଆମାନଙ୍କର ଖେଳନା ହଉ, ସେ ସବୁ ଜିନିଷକୁ ବୁଝିବାକୁ ଚେଷ୍ଟା କରିଛନ୍ତି। ଆଉ ସେଇ ଛୋଟ ଛୋଟ ଜିନିଷକୁ ସେ ତାଙ୍କର ମାନେ ଆଗକୁ ଆଣିକି ବ୍ୟବସାୟ କରିବାକୁ ଚେଷ୍ଟା କରିଛନ୍ତି। ମୋ ନାଁ ଦେବାଶ୍ରୀ ରାୟ ମହାପାତ୍ର ଆଣ୍ଡ ମୁଁ ଏଇ ଯେଉଁ DS events ଅର୍ଗାନାଇଜେସନର ମୁଁ ତାର ମାନେ ନିର୍ମାତା କହିବାକୁ ଗଲେ। ଏବଂ ଆଜି ଏଠାରେ ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ ଯାହା କାଲି ଅଛି, ତାହା ଆମେ ପ୍ରଥମ କରି ଏଠାରେ ପାଳନ କରୁଛୁ। ଆଉ ଏହା ମଧ୍ୟରେ ଆମେ ଯେତେକ ମହିଳା ଏଣ୍ଟରପ୍ରେନର ଅଛନ୍ତି, ତାହା ସାଙ୍ଗରେ ମହିଳା ଯେଉଁମାନଙ୍କର ଟ୍ୟାଲେଣ୍ଟ, ପ୍ରତିଭା ଲୁକାୟିତ ହୋଇ ରହିଯାଇଛି, ସେମାନଙ୍କୁ ଆମେ ଗୋଟେ ପ୍ଲାଟଫର୍ମ ଦେବାକୁ ଚେଷ୍ଟା କରୁଛୁ। ଆଉ ସୋସାଇଟିରେ ଏବଂ ସବୁ ଜାଗାରେ ଆମକୁ ତାଙ୍କମାନଙ୍କୁ ଆଗକୁ ଆଣିବାକୁ ମୁଁ ଚେଷ୍ଟା କରିଛି ସବୁବେଳେ। ଏହା ବ୍ୟତୀତ ଏଇ ପ୍ରୋଗ୍ରାମ ପାଇଁ ଆମକୁ ବହୁତ ସାରା ସପୋର୍ଟ ମିଳିଛି ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ତରଫରୁ, ବାହାରୁ ମଧ୍ୟ ବହୁତ ସପୋର୍ଟ ମିଳିଛି। ଆଶା କରୁଛି ଏହି ସପୋର୍ଟ ସବୁବେଳ ପାଇଁ ଜାରି ରହିବ। ମୁଁ ଆଗକୁ ଏମିତି ମହିଳାମାନଙ୍କୁ ନେଇକି ଆଗେଇ ପାରିବି କରିକି।
ମ୍ୟାଡ଼ାମ, ଯଦି କହିବା, ଯଦି ଏଭଳି କିଛି ଏଇଭଳି କାର୍ଯ୍ୟକ୍ରମ ଯଦି ମହିଳା ଦିବସରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ହଉ କିମ୍ବା ମହିଳା ଏଣ୍ଟରପ୍ରେନରମାନଙ୍କୁ ପ୍ରୋତ୍ସାହିତ କରିବାକୁ ହେଉ କିମ୍ବା କେମିତି ସମାଜରେ ମୁଣ୍ଡ ଟେକିକି ଚାଲିବେ, ଏଭଳି କାର୍ଯ୍ୟକ୍ରମ ପ୍ରତିଟି ଯେମିତି ଗାଁ ହଉ କିମ୍ବା ପ୍ରତିଟି ଆପାର୍ଟମେଣ୍ଟ ହଉ ରହିବା କଥା, ହେବା କଥା।
ନିଶ୍ଚିତ ଭାବରେ। କାହିଁକି ନା ମହିଳାମାନେ କେବଳ ଯେ ଘର ମଧ୍ୟରେ ସୀମିତ ରହିଯାଇଛନ୍ତି ତାହା ନୁହେଁ। ମହିଳାମାନେ ଘରେ ମଧ୍ୟ ରହିକି ଛୋଟରୁ ଛୋଟ ଜିନିଷ ହଉ, ବଡ଼ିଟେ ହଉ, ଆଚାର ହଉ, ପାମ୍ପଡ଼ ହଉ, ତାଙ୍କର ବସ୍ତ୍ର ହଉ, ପୋଷାକ ଜିନିଷ ହଉ, ଛୋଟ ଛୋଟ ଛୁଆମାନଙ୍କର ଖେଳନା ହଉ, ସେ ସବୁ ଜିନିଷକୁ ବୁଝିବାକୁ ଚେଷ୍ଟା କରିଛନ୍ତି। ଆଉ ସେଇ ଛୋଟ ଛୋଟ ଜିନିଷକୁ ସେ ତାଙ୍କର ମାନେ ଆଗକୁ ଆଣିକି ବ୍ୟବସାୟ କରିବାକୁ ଚେଷ୍ଟା କରିଛନ୍ତି। ତ ଆମେ ସେଇ ଯେଉଁ ଛୋଟ ଜିନିଷଟି ତାଙ୍କର ଘର ମଧ୍ୟରେ ରହିଯାଉଛି, ଆମେ ଚେଷ୍ଟା କରୁଛୁ ତାହାକୁ ସୋସାଇଟିରୁ ସୋସାଇଟି ହଉ, ବାହାରେ ବଡ଼ ଆକାରରେ ବି ହଉ, ଆଗକୁ ମୁଁ ଚେଷ୍ଟା ଜାରି ରଖିଛି କି ମୁଁ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବି ଆଉ ସେମାନଙ୍କୁ ଆଗକୁ ଆଣିବି।
ମ୍ୟାଡ଼ାମ, ଆମେ ଦେଖୁଛୁ କେତେ ଜଣ ଏଣ୍ଟରପ୍ରେନର ଆଜି ଏଠି ଯୋଗଦାନ କରିଛନ୍ତି। ଆଉ ଯଦି କହିବା ମହିଳା, ସମସ୍ତେ ମହିଳା ନା ଆଉ କିଛି ବି ରହିଛି? ଆମେ ଖାଦ୍ୟପେୟଠୁ ନେଇକି ଅନେକ ପ୍ରକାର ଆମେ ଦେଖୁଥିଲୁ ଅଛି, ରହିଛି, ଷ୍ଟଲ୍ ରହିଛି। କେତେ ଜଣ ପାଖାପାଖି ପାର୍ଟିସିପେଟ୍ ଅଛନ୍ତି?
ଏଠାରେ ଆଜି 35 ଜଣ ପାର୍ଟିସିପେସନ୍ ଅଛନ୍ତି, ଯାହା ମଧ୍ୟରୁ ସମସ୍ତେ କହିବାକୁ ଗଲେ ମହିଳା। କାହାଙ୍କର ଭାଇ ଆଉ ଭଉଣୀମାନେ ମଧ୍ୟ ଆସିଛନ୍ତି। କାହା କେଉଁଠୁ ଘର ତାଙ୍କର ମାନେ ନିଜେ ତାଙ୍କର ସମୟ ବାହାର କରିକିନା ଆସିକିନା ଏଠାରେ ଉପସ୍ଥିତ ରହିଛନ୍ତି। ତେଣୁକରି ଏ ଜିନିଷଟି ମୁଁ ଭାବୁଛି କି ମାନେ ଏ ବହୁତ ହି ମାନେ ମହିଳାମାନଙ୍କ ପାଇଁ ଗୋଟେ ପ୍ରଶସ୍ତ ସୁଯୋଗ, ଯେଉଁଠିକି ସେମାନେ ବାହାରକୁ ଆସିପାରୁଛନ୍ତି ଆଉ ସେମାନେ ଆଗକୁ ଚେଷ୍ଟା ବି କରୁଛନ୍ତି କି ଯାଇକି ସବୁ ସୋସାଇଟିରେ ହଉ କିମ୍ବା ବାହାରେ ହଉ, ବିଭିନ୍ନ ମେଳା ମାଧ୍ୟମରେ ହଉ, ଯୋଗଦାନ କରିବେ କରିକି।
କାହାକୁ ଅତିଥି ଭାବରେ କିଏ ଅଛନ୍ତି, ଯୋଗଦାନ କରିଛନ୍ତି ଆଜିର ଏ କାର୍ଯ୍ୟକ୍ରମରେ, ନା ସମସ୍ତ ମହିଳାମାନେ ହିଁ ଅତିଥି?
ନାଇଁ, ସେମିତି ତ ଆମେ କହିପାରିବାନି, ବଟ୍ ମୁଁ ଖାସ କରିକି କହିବି ଆମର ପ୍ରମୁଖ ଅତିଥି ଯିଏ ଅଛନ୍ତି ସୁଲୋଚନା ଦାସ, ମେୟର ମ୍ୟାଡ଼ାମ୍, ଆଣ୍ଡ ତାପରେ ଅଛନ୍ତି ଆମର ଦୁଇ ଜଣ ସୋସିଆଲ ୱାର୍କର ଦୁଇ ଜଣଙ୍କୁ ଆମେ ଡାକିଛୁ, ଯିଏକି କହିବାକୁ ଗଲେ ମୂକବଧିର ସ୍କୁଲ ମାନେ ପିଲାମାନଙ୍କୁ ସାହାଯ୍ୟ କରିଛନ୍ତି। ନିଜ ଜାଗାରେ ସେ ନିଜର ବିଦ୍ୟାଳୟ ସ୍ଥାପନ କରିକିନା ସେଠି ସେମାନଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଆଗକୁ ବଢ଼ାଉଛନ୍ତି, ପାଠ ପଢ଼ାଉଛନ୍ତି। ଏବଂ ରାସ୍ତାର ସେଫ୍ଟି ପାଇଁ ଆମେ ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ ମ୍ୟାଡ଼ାମ୍, ଯିଏ ରାସ୍ତାର ସେଫ୍ଟି ପାଇଁ କେମିତି ଲୋକମାନେ ସଚେତନ ରହିବେ ଆଉ ରୋଡ଼ ସେଫ୍ଟି କହିବାକୁ ଗଲେ ଏବଂ ନିଜକୁ ସୁରକ୍ଷା ରଖିପାରିବେ ରୋଡ଼ରେ କି ଆଉ ଘରେ ସଠିକ୍ ଭାବରେ ଯାଇକି ପହଞ୍ଚି ପାରିବେ, କାହିଁକି ନା ତାଙ୍କ ପରିବାର ପାଇଁ ସେ ତାଙ୍କୁ ବି ଆମେ ଗେଷ୍ଟ ଭାବରେ ଡାକିଛୁ।